ଗତ 21 ତାରିଖରେ ପୁରୁଣାକଟକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜିଆଁକଟାରେ ଗୋଟେ ବାଣ ବିସ୍ଫୋରଣ ହୋଇଥିଲା। ଏ ବାଣ ବିସ୍ଫୋରଣରେ ଜିଆଁକଟା-ଛତ୍ରପୁର ଗାଁର ଲକ୍ଷ୍ମୀଧର ବେହେରା ମୃତ୍ୟୁବରଣ କରିଥିଲେ। ଆଜି ତହସିଲଦାର, RI ଆସିକି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାଙ୍କ ସ୍ତ୍ରୀ କୌଶଲ୍ୟା ବେହେରାକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ। ତ ଏହା କି ଯେତେବେଳେ ବାଣ ବିସ୍ଫୋରଣ ହେଲା, ଏଇ ଗାଁକୁ ସବ୍ କଲେକ୍ଟର ଆଉ ତହସିଲଦାର ମିଳିତ ହିସାବରେ ଇନକ୍ୱାରି ଗୋଟେ କଲେ, ଯାହାକି ମୋ ମତରେ ବି ଇନକ୍ୱାରି ଠିକ୍ ନଥିଲା, କାରଣ ସେମାନେ କ୍ଷତିପୂରଣ କିଛି ବି କାହାକୁ ଦେଇନାହାନ୍ତି। ଜଷ୍ଟ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାତ୍ର ଚାରି ଜଣଙ୍କୁ ଘର ଦେଇଛନ୍ତି, କିନ୍ତୁ ଟୋଟାଲ 32ଟା ପରିବାର ଏଥିରେ କ୍ଷୟକ୍ଷତି ହେଇଛି। ନିହାତି ଭାବରେ ଯଦି କ୍ଷତିପୂରଣ ତ ନିହାତି ଦେବା କଥା, ନଦେଲେ ତ ଆଗାମୀ ଦିନରେ ଆନ୍ଦୋଳନ ହେବ।
କହିଲା ଆଜ୍ଞା, ଆର ମାସରେ ଆମର ଗାଁରେ IED ବିସ୍ଫୋରଣ ହେଇଥିଲା। ଘର ଦ୍ୱାର ସମସ୍ତଙ୍କର ଘର 32-33ଟା ଘର ସବୁ ଭାଙ୍ଗି ଯାଇଛି। ସପରିବାର ଯାଇକରି କଲ୍ୟାଣୀ ମଣ୍ଡପରେ ଆମେ ରହିନୁ 15 ଦିନ 20 ଦିନ ପାଖାପାଖି। ଖାଲି ସରକାର ଆସୁଛନ୍, ସେ ଲଲିପପ୍ ଦେଇ ଦେଇକରି ପଳାଉଛନ୍, ଖାଲି କଥା କହିକି ଭୁଆଁ ବାଣ ମାରି ଦେଇକି ପଳାଉଛନ୍। କାହାର କୌଣସିଟା ସୁବିଧା ଦେଖବା ଭଳିଆ କିଛି ନାହିଁ। ଘର ଦ୍ୱାର ଆଜ୍ଞା ସବୁ ଭାଙ୍ଗି ଯାଇଛି। ଖାଲି ଜଣକୁ ତ ସାହାଯ୍ୟ କଲେ ନାହିଁ ହୁଏ, ଆର ଯାକ ଦିନ ଘର ଯାକ ଅଛି, ସେ ଘର ଯାକ ତ ଭାଙ୍ଗିଗଲେ ପୁଣି ଆମେ ବେସାରା ହେଇଯିବୁ। ତେଣୁକରି ଆପଣଙ୍କର ଦ୍ୱାରା ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯେନ୍ଟାକି କ୍ଷତିପୂରଣ ହେଇଛେ ତାର ସମାଧାନ କରୁ, ନଚେତ ଛୁଆ ପିଲା ସବୁ ଯାକ ଧରିକିରି ପୁଣି ଆମେ ରାଜରାସ୍ତାରେ ବସିବା ଲାଗି ବାଧ୍ୟ ହେବୁ।
ମାସରେ ତ ସେଇଟା ଆମର ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଆମର ବାଣ ବିସ୍ଫୋରଣ ହେଇଥିଲା। ସେଥିରେ ଲକ୍ଷ୍ମୀଧର ବେହେରା ନାମକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସେଇଟା CMRF ତରଫରୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି 4 ଲକ୍ଷ ଟଙ୍କା ମୁଁ ଆଜି ଆସିକି ତାଙ୍କ ସ୍ତ୍ରୀ କୌଶଲ୍ୟା ବେହେରାଙ୍କୁ ଆଜି ହସ୍ତାନ୍ତର କରିଛି। ହଁ, ଯେଉଁ ଆମେ ସେପାରେଟର ବି ଉପସ୍ଥିତ ଥିଲେ, ADM ଥିଲେ, ମୁଁ ଥିଲି ଏବଂ BDO ବି ଆସିଥିଲେ। ଆମେ ସବୁ ତଦାରଖ କରିକି ତାକୁ ରିପୋର୍ଟ ଗୋଟେ ଦେଇଛୁ। ରିପୋର୍ଟ କଲେକ୍ଟର ସାର୍ଙ୍କୁ ଦେଇଛୁ। କଲେକ୍ଟର ସାର୍ଙ୍କୁ ଏମର୍ଜେନ୍ସି ସେକ୍ସନ୍ ତରଫରୁ ରାଜ୍ୟ ସରକାରଙ୍କୁ ସେଇଟା ଦିଆଯାଇଛି। ଆଉ ତାଙ୍କର ନିଷ୍ପତ୍ତି କ୍ରମେ ଯାହା ପଦକ୍ଷେପ ଗ୍ରହଣ କରିବାକୁ କହିବେ, ସେ ଅନୁସାରେ ଆମେ।